ଗୁରୁବାର ଦିନ ଏହି କାର୍ଯ୍ୟ କଲେ ଘରେ ସର୍ବଦା ଧନ ଧାନ୍ୟରେ ଭରି ରହିବ। ଗୁରୁବାର ଦିନ ତୁଳସୀ ଗଛ ମୂଳରେ କଞ୍ଚା କ୍ଷୀର ପ୍ରଦାନ କରି ପୂଜା କରନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ସବୁଦିନ ବାସ କରିବେ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଗୁରୁବାର ଦିନ କଦଳୀ ଗଛକୁ ନିହାତି ପୂଜା କରନ୍ତୁ। ମନାଯାଏ କି କଦଳୀ ଗଛର ମୂଳରେ ଭଗବାନ ବିଷ୍ଣୁ ବାସ କରନ୍ତି। ତା ସହିତ କଦଳୀ ଗଛର ମୂଳରେ ଦୀପଟିଏ ଜାଳନ୍ତୁ। ଏମିତି କଲେ ଧନ ଦୌଲତରେ ମିଳିଥାଏ ଏବଂ ଶୀଘ୍ର ବିବାହ ମଧ୍ୟ ହୋଇଥାଏ। ଗୁରୁବାର ଦିନ ହଳଦୀ ପାଣି କଦଳୀ ଗଛ ମୂଳରେ ଦିଅନ୍ତୁ, ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିଲେ ଆପଣଙ୍କର ସବୁ କାମରେ କାର୍ଯ୍ୟରେ ସଫଳତା ମିଳିଥାଏ। ଗୁରୁବାର ଦିନ ବ୍ରତ ରଖନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ବିଧି ବିଧାନରେ ସହ ପୂଜା କରନ୍ତୁ। ପୂଜାରେ ହଳଦିଆ ରଙ୍ଗର ମିଠା ଅର୍ପଣ କରନ୍ତୁ ଓ ଆପଣ ମଧ୍ୟ ଗ୍ରହଣ କରନ୍ତୁ ହଳଦିଆ ରଙ୍ଗର ମିଠା। ଯଦି ଧନ ଆସିବାର ବାଧା ରହୁଛି, ତେବେ ଗୁରୁବାର ଦିନ କଦଳୀ ଗଛର ଚେରକୁ ହଳଦିଆ କପଡ଼ାରେ ବାନ୍ଧିକି ବେକରେ ଲଗାନ୍ତୁ। ଏମିତି କଲେ ସବୁ ବାଧା ଦୂର ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।